ହେଉଛି ଛଟ ପୂଜା। ଏଥିଲାଗି ବିହାରୀ ସମ୍ପ୍ରଦାୟର ସମସ୍ତେ ଆଜି ଛଟ ମଇୟାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଦେଖୁଥିବେ ଏଇ ସିଧାସଳଖ ଦୃଶ୍ୟ, ଇଏ ବରଗଡ଼ ମୁଖ୍ୟ କେନାଲରେ ସମସ୍ତ ବିହାରୀ ସମ୍ପ୍ରଦାୟର ସମସ୍ତେ ଆସିକିରି ଛଟ ମୟାଙ୍କ ପୂଜା କରୁଛନ୍ତି। ତେବେ ଛଟ ପୂଜା କ'ଣ, ସେଥିପାଇଁ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଯିଏ ଅଛନ୍ତି ଛଟ ପୂଜାର ଯିଏ ପୂଜା କରୁଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଜି ଯୋଉ ଛଟ ପୂଜା ହଉଛି ତ କ'ଣ ପରମ୍ପରା ରହିଛି?
ଏଇଟା ପରମ୍ପରାଟା ସେ ସୂର୍ଯ୍ୟନାରାୟଣଙ୍କର ପୂଜା ଏ। ଆଉ ସେଟା ମା ଛଟି ମୈୟାର ପୂଜା ହେଲା। ସେମାନେ ସନ୍ତାନ ପ୍ରାପ୍ତି ଲାଗି ସେ ସୂର୍ଯ୍ୟନାରାୟଣ ଭଗବାନଙ୍କୁ ସେ ରାତି ସାରା ଉପାସନା କରିଥିଲେ। ଆଉ ସେ ରାତି ସାରା ଉପାସନା କରି ସକାଳେ ସେ ଉଦ୍ୟାପନରେ ଆଜି ତାମାନେ 3ଟାରୁ ଆରମ୍ଭ ହେଲା, ରାତି ସାରା ଉପାସନା ହେଇକରି ପୂଜା ଅର୍ଚ୍ଚନା ହେଇକରି ଉଦ୍ୟାପନ ହେଇକରି ତାପରେ ସକାଳୁ ଆମ 6ଟା ବେଳେ ସୂର୍ଯ୍ୟ ଉଦୟ ହେବେ କି ଆମର ଉଦ୍ୟାପନ ହଉଥିଲା।
ତ ଏଇ ପରମ୍ପରା କେବେଠୁ ଲାଗେ ଚାଲିଛି?
ପରମ୍ପରା ହାୟାରି ମୋର ଜାଣିବା ଅନୁସାରେ 40-50 ବର୍ଷ ହେଇଗଲାନ ଏ ଚାଲିଛି ଏଇଟା।
ତ କେତେ ଶ୍ରଦ୍ଧାଳୁ, କେତେ ପରିବାର ଅଛନ୍ତି ଏଠି ପୂଜା କରିବା ପାଇଁ?
ବର୍ତ୍ତମାନ ଆମର ତ ଆଗରୁ କମ୍ ରହୁଥିଲେ, ବର୍ତ୍ତମାନ ଦିନକୁ ଦିନ ଇଆଡ଼େ ତାମାନେ ବର୍ଷକୁ ବର୍ଷ ପ୍ରାୟ ବଢ଼ତେ ଯାଉଛନ୍ ଶ୍ରଦ୍ଧାଳୁମାନଙ୍କ।
ତ ଦେଖୁଥିଲେ, ବିହାରୀ ସମ୍ପ୍ରଦାୟର ସମସ୍ତେ ଏଠି ଛଟ ପୂଜା କରୁଛନ୍ତି। ତେବେ ଏଇ ପରମ୍ପରାକୁ ନେଇକି ସେମାନେ ବେଶ ଖୁସି ଅଛନ୍ତି। ତେବେ ଏକୁ ନେଇକରି କିଛି ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି କିଛି ବିହାରୀ ସମ୍ପ୍ରଦାୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଯେ ଆଜି ଯୋଉ ବିହାରୀ ଆପଣ ଯୋଉ ଛଟ ପୂଜା ହଉଛି, ତ କ'ଣ ପରମ୍ପରା ରହିଛି?
ଆମ ଛଟ ପୂଜା ବିହାରୀ ମାନଙ୍କର ସବୁଥିରୁ ବଡ଼ ପୂଜା ଏଇଟା। ଆଉ ଆମର ବର୍ଷକୁ ଥରେ ଆସେ ଏଇଟା। ଆଉ ଆମ ଏଇଟା 4 ଦିନ ପର୍ଯ୍ୟନ୍ତ ଏ ପୂଜାଟା ଚାଲେ। ପହଲା ଦିନେ କଦ୍ଦୁ ଭାତ ହୁଏ, ସେକେଣ୍ଡ ଦିନେ ମିଠା କ୍ଷୀରି ହୁଏ। ଆଜି ପୁରା ଉପବାସ, ନିର୍ଜଲା ଉପବାସ କରନ୍ତି। ସୂର୍ଯ୍ୟ ବୁଡ଼ିଲେ ତାଙ୍କୁ ସୂର୍ଯ୍ୟ ଅର୍ଘ ଦିଅନ୍ତି। ଆଉ କାଲି ସୂର୍ଯ୍ୟ ଉଦୟକୁ ଅର୍ଘ ଦେବେ।
ତ ଆପଣ ବିହାରୀ ସମ୍ପ୍ରଦାୟର ସମସ୍ତ ମହିଳା ଆସିକି ଯୋଉ ଗାଧଉଛନ୍ତି, ତ କେମିତି ରହିଛି ମାହୋଲ, କେମିତି ଅଛି?
ଆମେ ନିଜେ ବିହାରୀ, ଆଉ ଆମେ ଆମ ଏ ପରମ୍ପରା ଆମ ସାନ ଦିନରୁ ଛୁଆ ବେଲଠୁ ଦେଖି ଆସିଛୁ। ଆଉ ଆମକୁ ଏ ପରମ୍ପରା ବହୁତ ଭଲ ଲାଗେ। ଆମ ପାଇଁ ବହୁତ ଗର୍ବର କି ଆମେ ବିହାରୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତ ଦେଖୁଥିବେ, ସେମାନେ ବହୁତ ଖୁସି ଅଛନ୍ତି। ତେବେ ଏକୁ ନେଇକରି ସେମାନଙ୍କ ବିହାରୀ ସମ୍ପ୍ରଦାୟ ସମସ୍ତେ ଏଠି ଅଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଦେଖୁଥିବେ, ଇଏ ହେଉଛି ବରଗଡ଼ ମୁଖ୍ୟ କେନାଲର ଦୃଶ୍ୟ, ଯୋଉକି ସୂର୍ଯ୍ୟ ଉଦୟ ଆଗରୁ ସେମାନେ ନିଜ ପରମ୍ପରା ଅନୁସାରେ ଛଟ ପୂଜା କରନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଏ ପୂଜାକୁ ସେମାନେ ସମାପ୍ତ କରନ୍ତି। ତେବେ ଦେଖୁଥିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ ଆଜି ସେମାନଙ୍କର ପୂଜାର୍ଚ୍ଚନାରେ ଅଛନ୍ତି। ତେବେ ଏକୁ ନେଇକରି ବିହାରୀ ସମ୍ପ୍ରଦାୟର ସମସ୍ତେ ମହିଳା ପୁରୁଷ ଏକାଠି ହେଇକରି ସେମାନେ ଏଇ ଛଟ ପୂଜାକୁ ଉପଭୋଗ କରୁଛନ୍ତି। ତେବେ ଛଟ ମୟାଙ୍କୁ ପୂଜା କରୁଛନ୍ତି। ତେବେ ଏକୁ ନେଇକି ଆମେ ଆଉ କିଛି ପ୍ରତିକ୍ରିୟା ନେଇଯିବା। ଦେଖୁଥିବେ, ଇଏ ହେଉଛି ବରଗଡ଼ ମୁଖ୍ୟ କେନାଲର ଦୃଶ୍ୟ। ଏକୁ ନେଇକରି ସବୁ ଯୋଉ ପରମ୍ପରା ରହିଛି, ତାଙ୍କର ଯୋଉ ଛଟ ପୂଜା ପାଇଁ ଯୋଉ ପରମ୍ପରା ରହିଛି, ସେ ପରମ୍ପରା ସେମାନେ ବଜାୟ ରଖୁଛନ୍ତି। ନିଶ୍ଚିତ ଭାବରେ ଆଜି ଯୋଉଭଳି ଗହଳିପୂର୍ଣ୍ଣ ହେଇଛି ଏଇ ଯୋଉ ମୁଖ୍ୟ କେନାଲରେ ଯୋଉ ଗହଳିପୂର୍ଣ୍ଣ ହେଇଛି, ଏ ଛଟ ପୂଜାକୁ ନେଇକରି ବିହାରୀ ସମ୍ପ୍ରଦାୟର ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ଦେଖୁଥିବେ, କେନାଲରେ ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ନିଜର ପରମ୍ପରା ଅନୁଯାୟୀ ସ୍ନାନ କରନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ସେମାନେ ଇଏ କରନ୍ତି। ତ ମ୍ୟାଡାମ, କଣ କହିବେ, ଆଜି ଆପଣଙ୍କ ଛଟ ପୂଜାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
बहुत ज़्यादा खुश हैं और आप देख सकते हैं यहाँ पे इतना रश है, सभी खुशी बहुत ज़्यादा है, देखते ही बनता है खुशी इनका। और हम बिहारी नहीं, मारवाड़ी है, बट ये देखने के लिए आए हैं कि कितने अच्छे से यहाँ पे पूजा करते हैं। आज मैंने यहाँ पे फर्स्ट टाइम मैंने आया और देखा, वाकई बहुत ज़्यादा अच्छा लग रहा है और इतनी सारी भीड़, इतने सारे लोग बहुत ज़्यादा एक्साइटेड है। मैं तो चाहती हूँ सबको ही आए यहाँ पे।
तो आप कहाँ से आए हैं?
हम ये बरगढ़ से ही है, बट यहाँ पे रश देख के बहुत ज़्यादा अच्छा लगा। मैं चाहूँगी सबको ही आए और इनफैक्ट हम सुबह भी आएंगे हम।
ତ ଦେଖୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି। ତବେ ଏକୁ ନେଇକରି ଆମେ କିଛି ଯିଏ ଅଛନ୍ତି ସଂଘର, ଯିଏ ଅଛନ୍ତି ସଂଘର ସଭାପତି ଅଛନ୍ତି ମନୋଜ ବାବୁ, ତାଙ୍କର ଆଲୋଚନା କରିବା। ଯୋଉ ଛଟ ପୂଜା ଯୋଉ ଆରମ୍ଭ ହଉଛି, ତାକୁ ନେଇକି ଯୋଉ ପରମ୍ପରା ରହିଛି, ସେ ପରମ୍ପରା ନେଇକରି କଣ ସେମାନେ ଅଛନ୍ତି। ତ ଦେଖୁଥିବେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ଛଟ ପୂଜା ହଉଛି। ତେବେ ଆପଣଙ୍କ ପ୍ରଥମେ ସ୍ୱାଗତ କରୁଛି। ତ କଣ ରହିଛି ଆପଣ ଛଟ ପୂଜା, କଣ ପରମ୍ପରା ରହିଛି, କେମିତି ମାହୋଲ ଅଛି?
ଆମର ଛଟ ପୂଜାର ମାହୋଲ, ଆମର ଏଇ ଛଟ ପୂଜାର ଆୟୋଜନ କରବା ଲାଗି ଆମେ ମାନେ ମାସେ ଦେଢ଼ ମାସ ଆଗରୁ ଆମେ ଲାଗି ଯାଉ। ଛଟ ଯାହା ଆପଣ ଦେଖୁଛନ୍, କେନାଲ ସଫା ସୁତୁରା କରିକିରି ଆମେ ଏଇ ସବୁକେ ପ୍ରଚଣ୍ଡ ମତଲବ ବହୁତ ବହୁତ ଝଗଡ଼ା କଜରା ହେଇକି ଥିସି, ଆମେ ତାକେ ସଫା ସୁତୁରା କରିକିରି ତାକେ ଶୁଦ୍ଧ ହିସାବରେ କରସୁଁ। କାଲି ଆମର ଏଇ ପୂଜାଟା ବହୁତ ଶୁଦ୍ଧତା ହିସାବରେ କରାଯାଏସି। ଟିକେ ବି ଏଥିରେ ବାହାରିଆ କେନ୍ସି ଜିନିଷଟା ଆବର୍ଜନା ଏ ସବୁ ଟଚ୍ ହେଲେ ବି ଏଥିରେ ଆମର ଟିକେ ଦୋଷ ଲାଗ୍ସି। ତ ଆମେ ଟିକେ ଡରି ଡରି ଏଥିରେ ଆୟୋଜନ କରସୁଁ। ଆଉ ଏଥିରେ ଆୟୋଜନ ଲାଗି ଆମର ଗୋଟେ କମିଟି ଅଛି, ବିହାରୀ ଯୁବକ ସଂଘ ବରଗଡ଼। ସେ ସବୁବେଳେ ଇହାଦେ ପ୍ରୟାସରତ ହେ ଯେ ଆମେ ସବୁ ବର୍ଷ ଆଉର ଭଲ କରି, ଆଉର କେନ୍ତା ଭଲ କରି କରମୁ ତାହାକେ।
ତ ଛଟ ପୂଜାଟା କ'ଣ କେତେବେଳେ ଆରମ୍ଭ ହୁଏ, କେତେବେଳେ ସରେ, କେତେ ବର୍ଷ ହେଲା ପରମ୍ପରା ଲାଗି ରହିଛି?
ଇ ପରମ୍ପରାଟା ମହାଭାରତ ଯୁଗରୁ ଆମେ ଯଦି ଜାନିଛୁ, ମହାଭାରତ ଯୁଗରୁ ଚାଲି ଆସିଛେ। ପହଲା ଦ୍ରୌପଦୀ କରିଥିଲେ, ତାରପରେ ରାମ ଆର୍ ସୀତା କରିଥିଲେ ଯେତେବେଳେ ସେ ବନବାସରୁ ଆସିଲା ପରେ। ତାରପରେ ଆମର ଇଥି ତାର ଆଗରୁ ଆର୍ ଗୋଟେ କଥା ନି ଅଛେ, ଯେନ୍କି ଆମର ମହାଦେବ ପୁରାଣରେ ଅଛେ, ଯେମିତିକି ତାଙ୍କର କାର୍ତ୍ତିକେୟଙ୍କ ଜନ୍ମରୁ ନେଇକିରି ଇ କଥା ନିଏ। କାର୍ତ୍ତିକକୁ ଯେନ୍ ଛଅଟା ମା କାର୍ତ୍ତିକେ ଆମର ଛଅଟା ଛଟି ମୈୟା ପାଞ୍ଚଟା ଛଅଟା ଯେନ୍ ଷଷ୍ଠୀ ମାତା ପାଇଥିଲେ, ସେମାନେ ତାକୁ ଜନ୍ମ ନାଇଁ କରି, ଲେକିନ୍ ସୂର୍ଯ୍ୟଙ୍କର ଉପାସନା କରୁଥିଲେ ବେଲେ ମହାଦେବଙ୍କର ତାଙ୍କର ବୀଜରୁ ତାଙ୍କର ଜାତ ହେଲା, ତାଙ୍କର କୂଳରେ ପଡ଼ିଲା। ତ ସେମାନେ ହେଥିଲାଗି ସେମାନେ ଛଅଟା ମା ହେଲେ କାର୍ତ୍ତିକଙ୍କର। ସେମାନେ ତାକୁ ପୁଷିକିରି ବଡ଼ କଲେ ଆର୍ ଯେନ୍ ଅସୁର ମାରବା ଲାଗି ତାକୁ ଆଗକେ ଆଣିଲେ। ତ ଏଥିଲାଗି କାର୍ତ୍ତିକ ମାସେ ଆର୍ କାର୍ତ୍ତିକ ମାସ ଛଅଟା ମା ଯା ତାକୁ ମାନିଥିଲେ ଆର୍ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଯେନ୍ ସେ ଛୁଆ ପାଇଥିଲେ, ସେଥିର୍ଲାଗି ଇ ଛଟ ମୈୟାର ଉପାସନା ବଢୁଛେ। ଇଥିରେ ଗୋଟେ ମାନ୍ୟତା ଅଛି କି ସୂର୍ଯ୍ୟଙ୍କୁ ଉପାସନା କଲେ ଆମର ଚରକ ରୋଗ, ଯେନ୍ତା ଆମର ଚର୍ମ ରୋଗ, ଚର୍ମ ରୋଗରୁ ନିଜାତ ମିଲସି। ତାରପରେ ଇଥିର ଉପରେ ଗୋଟେ ବହୁତ ବଡ଼ ମାନ୍ୟତା, ତା ଧାରଣା ବି ନାହିଁ, ଆମର ସତ୍ୟ ବି ହେ, କାଲି ମୋର ସାଙ୍ଗେ ବି ହେଇଛେ ଏଟା କି ଯାହାର ଛୁଆ ପିଲା ନାଇଁ ହେଇପାରେ, ସେମାନେ ଯଦି ବ୍ରତ କେ ରଖୁଛନ୍, ତାଙ୍କର ଛୁଆ ତାଙ୍କର ମାନସୀ ପୂରଣ ଅଛି।
କେମିତି ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଆପଣଙ୍କ ବିହାରୀ ପରମ୍ପରା ଲୋକ ଅଛନ୍ତି, ତ କେମିତି କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
କମିଟି ତରଫରୁ ଆମେ ସମସ୍ତଙ୍କୁ ଘାଟ ଯୋଗାଯାଇଛି, ତାଙ୍କୁ ବନେଇକିରି ତାଙ୍କୁ ଆମେ ପାଣି ଖାଇ ମତଲବ ବ୍ୟବସ୍ଥା କରାହେଇଛି। ତାରପରେ ଆମର ସମସ୍ତଙ୍କୁ ଡାକିକି ଆମେ ଏଇ ଘାଟଟା ଆହୁରି କେନ୍ତା ଲମ୍ବା ଆଗକୁ ଯିବ ବୋଲି ସମସ୍ତ ନେତାଙ୍କୁ ଆମେ ଡାକି ତାଙ୍କୁ ଆମେ ନେତା ବସେଇଛନ୍ତି, ଆମେ ତାଙ୍କୁ ସେ ରିକ୍ୱେଷ୍ଟ କରିବା ପାଇଁ ଯେ ଆଗକୁ ବି ସବୁ ଘାଟଟା ଯଦି କମ୍ପ୍ଲିଟ୍ ହେଇଯିବ, କାହିଁ ପ୍ରତ୍ୟେକ 2 ବର୍ଷରେ ଆମକୁ ପାଣିର ପ୍ରୋବ୍ଲେମ୍ ହୁଏ। ତ ସେ ପାଣିର ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ସେଥିପାଇଁ ଆମେ ନେତା ସମସ୍ତଙ୍କୁ ଧରି।
କେମିତି ମାହୋଲ କେମିତି ଅଛି?
ମାହୋଲ ବହୁତ ଖୁସନୁମା ମାହୋଲ, ଆମର ହିନ୍ଦୀରେ କୁହାଯାଏ ତାହାକେ ବହୁତ ଖୁସନୁମା, ଆଉ ଭଗବାନଙ୍କର ଆଶୀର୍ବାଦ ବର୍ଷିଲା ତାର ଲାଗୁଛି ଆମକୁ।
ତ ଦେଖୁଥିଲେ ସଂଘର ଯେ ସଭା ଥିଲେ, ତା ମାହୋଲ ବର୍ତ୍ତମାନ ଇଏ ଅଛି। ତ ଦେଖୁଥିବେ ବର୍ତ୍ତମାନ ଏଇ ଯୋଉ ଛଟ ପୂଜାରେ ଯୋଉ ରେଢ଼ାଖୋଲ ବିଧାୟକ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ ଅଛନ୍ତି, କଳ୍ପନା ମାଝୀ ଅଛନ୍ତି ଏବଂ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହ ସମସ୍ତ ବିହାରୀ ସମ୍ପ୍ରଦାୟର ସମସ୍ତ ପୁରୁଷ ମହିଳା ଏକତ୍ରିତ ହେଇକି ଆଜି ଛଟ ମୟାଙ୍କର ମଜା ନେଉଛନ୍ତି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।